ଖାଲି ଆଜି ପାଇଁ ନୁହେଁ, ଏ ଜନ୍ମଟା ତମେ ମୋଠୁ ଦୂରରେ ରହିବ, ବହୁତ ଦୂର।
କୁହନି ସେମିତି ତମେ। ଏସବୁ କଥା ମୁଁ ଶୁଣିପାରିବିନି କି ସହିପାରିବିନି।
ଆରେ କାହିଁକି ଶୁଣିପାରିବନି, କାହିଁକି ସହିପାରିବନି ତମେ? ତମ କଥା ମାନି ମୁଁ ତ ପୁଣି ଜ୍ୟୋତିର ସ୍ୱାମୀ ହେଇଗଲି ନା ନୁହେଁ? ତମେ ଠିକ ସେମିତି ରାହୁଲର ସ୍ତ୍ରୀ ହେଇଯାଅ।
କୁହନି ସେ ରାହୁଲ ନାଁ ତମ ଆଗରେ। ସେଟା ଗୋଟେ ଚରିତ୍ରହୀନ। ମତେ ଏକୁଟିଆ ପାଇଁ ସେ ଟଣା ଘୋଷରା କରୁଥିଲା।
ତମେ ତାକୁ ଭୁଲ ବୁଝିଲ। ତମେ ତାକୁ ତା ସ୍ୱାମୀର ଅଧିକାର ଦେଲନି ବୋଲି ସେ ଜୋର ଜବରଦସ୍ତ ତା ଅଧିକାର ହାସଲ କରୁଛି, ଆଉ କିଛି ବି ନୁହେଁ।
କୋଉଟା ତା ଅଧିକାର? ଏ ଦେହ ଉପରେ କେବଳ ତୁମରି ଅଧିକାର ଅଛି। ଏ ଦେହକୁ ଆଉ କିଏ ଛୁଇଁବାକୁ ଚେଷ୍ଟା କଲେ ସୁଇସାଇଡ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ନନ୍ଦିନୀ, ତମେ ସେମିତି କାହିଁ କହୁଛ?
କାହିଁକି ବଞ୍ଚିବି ମୁଁ? ମୁଁ ତ ଦ୍ରୌପଦୀ ନୁହଁ ନା, କୁନ୍ତୀଙ୍କ ଆଦେଶ ମାନି ତାଙ୍କ ସବୁ ଭାଇଙ୍କର ସ୍ତ୍ରୀ ହେଇଯିବି। ମୁଁ ନନ୍ଦିନୀ। ଏ ଦୁନିଆରେ ମୁଁ କାହାର ବି ହେଇପାରିବିନି ରୁଦ୍ର। ତମ ଛଡ଼ା ମୁଁ କାହାର ବି ହେଇପାରିବିନି।
ଏତେ ପରେ ବି ନନ୍ଦିନୀ ରାହୁଲକୁ ଗ୍ରହଣ କରିପାରିଲି। କଣ ବା ମୁଁ ଆଉ କହିପାରିବି? କେମିତି ରାହୁଲର ଇଚ୍ଛା ମୁଁ ପୁରା କରିବି, କେମିତି?
ତୁ ମୋ ଇଚ୍ଛା କେବେ ବି ପୂରଣ କରିପାରିବୁନି ରେ ଶଳା ସାବତ ଭାଇ କୋଉଠିକାର।
ମତେ ପୁଣି ସାବତ ଭାଇ ବୋଲି କହିଲୁ?
ଏ ଜନ୍ମଟା ତୁ କେବେ ମୋ ନିଜ ଭାଇ ହେଇପାରିବୁନି। ଆଉ ଯଦି ତୁ ନିଜର ହେଇଥାନ୍ତୁ, ଏ ପର୍ଯ୍ୟନ୍ତ କଣ ତୁ ନନ୍ଦିନୀକୁ ମୋ ହାତରେ ଦେଇନଥାନ୍ତୁ?
ଏ ରାହୁଲ!
ତୁ ପା ମୋ ମୁଣ୍ଡ ଛୁଇଁ କଥା ହେଇଥିଲୁ, କୁଆଡ଼େ ଗଲା ସେ କଥା? ସାବତ ଭାଇ ଜାଗାରେ ତୁ ମୋର ମରଣ ଚାହୁଁଛୁ। ମୁଁ ମରିଗଲେ ଖୁସି ହବୁ ନା?
ନାଇଁ, ତୁ ସେମିତି କହନି। ତୁ ବଞ୍ଚିବୁ, ତୁ ଅନେକ ଦିନ ବଞ୍ଚିବୁ। ତୋ ଇଚ୍ଛା ପୁରା ହବ। ଆଉ ତୋ ଇଚ୍ଛା ପୁରା ହବା ପାଇଁ ମୋ ଜୀବନର ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି। ଆସୁଛି ରେ ରାହୁଲ, ଆସୁଛି।